ଦେଖନ୍ତୁ, କଟକ ସହରରେ ବର୍ତ୍ତମାନ ପ୍ରତିଟି ଘରେ ଗୋଟିଏ ଚିନ୍ତା, କେମିତି ଚୁଲି ଜଳିବ, ପାଣି କେମିତି ଆସିବ, ପାନୀୟ ଜଳ କେଉଁଠୁ ଆସିବ, ଗାଧୁଆ ପାଧୁଆ କେମିତି ହେବ। ଚିତ୍ର ବହୁତ ସଙ୍ଗୀନ ରହିଛି କଟକ ସହରରେ। ପ୍ରତିଟି ଘରେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଚିନ୍ତା, ପ୍ରତିଦିନ କେମିତି କଟିବ, ପ୍ରତିଦିନ ରୋଷେଇ କେମିତି ହେବ ଏବଂ ଜୀବନ ଗୋଟେ ପ୍ରକାର ଯନ୍ତ୍ରଣା ପାଲଟିଛି ଏ ଫୋନିର ପ୍ରଭାବରେ କଟକ ସହରରେ ଆମେ କହିପାରିବା। ଆପଣ ଦେଖୁଛନ୍ତି, ଏବେ ଆମେ ବାଖରାବାଦ ଅଞ୍ଚଳରେ ଅଛୁ, ସାହେବଜାଦା ବଜାର ଅଞ୍ଚଳରେ, ଏବଂ ଆପଣ ଦେଖୁଛନ୍ତି ପାଣି ପାଇଁ ଯେଉଁଭଳି ଭାବରେ ଏଠି ସଂଗ୍ରାମ କରିବାକୁ ପଡ଼ୁଛି। ଗୋଟିଏ ମାତ୍ର ପାଣି ଟାଙ୍କି ଆସିଛି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେଇ ଟାଙ୍କିରୁ ପାଣି ନେବା ପାଇଁ ବର୍ତ୍ତମାନ 200ରୁ ଅଧିକ ବାଲ୍ଟି ଅପେକ୍ଷା କରି ରହିଛନ୍ତି। ମହାଶୟ, କେମିତି ସ୍ଥିତି ରହିଛି? କେତେ ଥର ଦିନକୁ ଟ୍ୟାଙ୍କ ଆସୁଛି? ଏ ଟ୍ୟାଙ୍କ ଆଜି ଆସିଲା ନା କାଲି ବି ଆସିଥିଲା?
ଆଜ୍ଞା, 3 ଦିନ ହେବ ଆମେ ଆଜ୍ଞା ଯାଇକି ଜେଇଙ୍କୁ ରିଟିନ୍ ଆକାର ଦେଇଥିଲୁ। 3 ଦିନ ପରେ ଆଜି ଗୋଟିଏ ମାତ୍ର ଟାଙ୍କି ପଠେଇଛନ୍ତି ସକାଳୁ। ଆଉ ପାଣିର ଯେଉଁଭଳି ଭାବରେ ସମସ୍ୟା ଏଠି ଚାଲିଛି ଆମ ଏ ଅଞ୍ଚଳରେ, ପିଇବା ପାଣି ବିଭିନ୍ନ ଘରେ ଘରେ ରୋଗ ଆଜ୍ଞା। ସେଥିପାଇଁ PHE ତରଫରୁ ଜେଇ ମହାଶୟ ବର୍ତ୍ତମାନ ଗୋଟେ ଟାଙ୍କି ପଠେଇଛନ୍ତି, ଯାହାକୁ ଆମର ଏ ସାହିରେ ମାନେ ଯାହାକୁ ଦରକାର 5 ବାଲ୍ଟି, ଗୋଟେ ବାଲ୍ଟି ବି ପାଉନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ କଲେକ୍ଟର ମହାଶୟଙ୍କୁ, ସଫିସିଏଣ୍ଟ ପାଣି ଆମ ଏ ଅଞ୍ଚଳକୁ ଯୋଗାଇ ଦିଆଯାଉ, ନହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
ଟିକେ ମହିଳାମାନଙ୍କୁ ପଚାରିବା, ଗୃହିଣୀମାନଙ୍କୁ ପଚାରିବା। ମା, କେମିତି କ'ଣ ବର୍ତ୍ତମାନ ଘରରେ ବର୍ତ୍ତମାନ ରୋଷେଇବାସ କେମିତି ଚାଲିଛି?
ରୋଷେଇବାସ କିଛି ନାହିଁ, ପାଣି ବନ୍ଦ ଅଛି।
ପାଣି ପିଇବାରେ ତ ନାହିଁ, ରୋଷେଇ କେମିତି ହବ? ରୋଷେଇ ହଉନାହିଁ, 2 ଦିନ ସେ ରୋଷେଇ ହଉନି।
ଦେଖନ୍ତୁ, 2 ଦିନ ହେଲା ଅନେକ ଘରେ ରୋଷେଇ ମଧ୍ୟ ହେଇନି, ଯାହା କହୁଛନ୍ତି ମହିଳାମାନେ। ମା, କେମିତି କ'ଣ ଏବେ ଆପଣ କେତେବେଳୁ ଅପେକ୍ଷା କଲେଣି?
ଆଜ୍ଞା, କେତେବେଳୁ ପ୍ରାୟ 10 ମିନିଟ୍ ହେଲା ଅପେକ୍ଷା କଲୁଣି। ଆମ ତ ଜଳଖିଆ ଦୋକାନ ଆଜ୍ଞା, ଯାହା ଅବସ୍ଥା ଘରେ ଆଉ କୁହନା। ଏ ପିଲା ଛୁଆ ହଇରାଣ, ଶୋଇବାକୁ ବସିବାକୁ ଖାଇବାକୁ ନଈକି ଯାଉଛୁ, ଗାଧ ପାଧ।
କେମିତି ପିଲାମାନେ କେମିତି ଚଳୁଛନ୍ତି?
ପିଲାମାନେ ହଇରାଣ ହେଉଛନ୍ତି। କିଛି ପାଣି ଆଣିବାକୁ ହାତ କଣ ହେଇଯାଉଛି, ବୋହି ବୋହି ସେ ମୁଣ୍ଡକୁ ଯାଉଛୁ ଆଣିବାକୁ, ନଈକି ଯାଉଛ ଗାଧେଇବାକୁ, ନଈରେ ପାଣି ନାହିଁ। ଆଉ ପାଣି ଛାଡ଼ୁନା, ଏତିକି ଟିକେ ଟିକେ ପାଣି ଦେଉଛି।
ଯାହା ଗୃହିଣୀମାନେ କହୁଥିଲେ, ନଈରେ ବି ପାଣି ନାହିଁ। ଏ ଆକୁ ଲାଗିକି ଯେଉଁ କାଠଯୋଡ଼ି ନଦୀ ରହିଛି, ସେ ନଦୀରେ ବି ପାଣି ନାହିଁ। ଏବେ ଏଠୁ ସାହି ବାସିନ୍ଦାମାନେ ଯାଆନ୍ତି ଗାଧେଇବା ପାଇଁ ମଧ୍ୟ ସେଠି ଲାଇନ୍ ଲାଗିଛି। ଝିଅ, କେମିତି କ'ଣ ପରିସ୍ଥିତି ଏବେ ଘରେ?
ଘରେ ବହୁତ ପାଣିର ଅସୁବିଧା ଅଛି, ତା ସହିତ ଲାଇନ୍ ନାହିଁ, ମୋବାଇଲ ଲଗେଇ ସବୁ ଜିନିଷ ବନ୍ଦ ରହିଛି। ପାଣି ନ ଆସିବାରୁ ଝିଅମାନେ ବି ପାଣି ଆଣିବାକୁ ଯାଉଛନ୍ତି। ଏମିତିକି ଗାଧୋଇବା ପାଇଁ, ଖାଇବା ପାଇଁ କୌଣସି ପ୍ରକାର ପାଣି ନାହିଁ। ଲାଇନ୍ ନଥିବାରୁ ଘରେ ଗରମରେ ବି ରହି ହେଉନି, ସବୁ ପ୍ରକାର ଅସୁବିଧା ହେଉଛି ଏଠି। ଛୋଟ
ଦେଖନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଛୋଟ ପିଲାମାନଙ୍କ ପାଇଁ ବେଶୀ ବର୍ତ୍ତମାନ ଲାଇନ୍ ନାହିଁ, କରେଣ୍ଟ ନାହିଁ, ସେମାନେ ବେଶୀ ହଇରାଣ ହେଉଛନ୍ତି। କ'ଣ ପରିସ୍ଥିତି?
ଛୋଟ ଛୁଆ ଘର ବାରୁ ହଇରାଣ ହେଉଛୁ। ପାଣି ବହୁତ ବାଟ ଝିଅରା ଯିବା କଥା ନୁହଁ, ଦାଣ୍ଡକୁ ଆଣି ବୋହୁଛନ୍ତି। ଏଇ କଷ୍ଟ ସବୁ। ଆଉ ନଈରେ ବି ପାଣି ନାହିଁ, ଶୁଖିଲା, ଆଉ ହଇରାଣ ହେଉଛୁ।
ନଈରେ ବି ପାଣି ନାହିଁ।
ରନ୍ଧାବଢ଼ା 2 ଦିନ ହେଲା ବନ୍ଦ, ବିସ୍କୁଟ କେକ୍ ଖାଇକି ରହୁଛୁ। ଆଉ
ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ କଥା, ସାହି ବାସିନ୍ଦାମାନଙ୍କର ଯେଉଁ କଥା, ଗୃହିଣୀମାନଙ୍କ ଆଖିରେ ଲୁହ ଚାଲି ଆସୁଛି କଥା କହିଲା ବେଳକୁ, ପରିସ୍ଥିତି ସମ୍ପର୍କରେ ସୂଚନା ଦେଲା ବେଳକୁ। ଏ ହେଉଛି କଟକ ସହରର ଚିତ୍ର। ଏ ଟାଙ୍କିରୁ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପାଣି ସରିଗଲା, ଆଉ ପାଣି ନାହିଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଗୃହିଣୀମାନେ ଫେରିବେ। ଏ ପରିସ୍ଥିତି ବର୍ତ୍ତମାନ କଟକ ସହରରେ। ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି। ମହାଶୟ, ଟିକେ ସୂଚନା ଦେବେ, ଆପଣ କେତେବେଳୁ ୟାକୁ ନେଇ ଆସିଥିଲେ ଆଉ କ'ଣ ବର୍ତ୍ତମାନ ଆପଣ ନିଜେ ଭଲ ଭାବରେ କହିପାରିବେ, ଚିତ୍ର କେମିତି ଅଛି କଟକରେ? ସଫିସିଏଣ୍ଟ ପାଣି ଯୋଗାଇ ହେଉଛି?
ହଁ ସାର୍, ସଫିସିଏଣ୍ଟ ପାଣି, ଆଉ 2ଟା ଗାଡ଼ି ଆଣିଛୁ, ଆଉ ପାଣି ଯୋଗାଇ ଦେଉଛୁ, ଆଉ ଅସୁବିଧା କିଛି ନାହିଁ। ପାଣି ଆସିବ ଆଉ କ'ଣ।
ଏ ଟାଙ୍କି ସରିଗଲା ପରେ ପୁଣି ଆଉ ପାଣି ଆଣିବେ?
ପାଣି ଆସିବ, ଆସିବ, ଆସିବ।
ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଯେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପାଣି ଯୋଗାଇବା ପାଇଁ। ଖାଲି ବାଲ୍ଟି ଧରି ବର୍ତ୍ତମାନ ଅନେକ ଲୋକ ଫେରିବେ ଘରକୁ। ଏ ଚିତ୍ର ବର୍ତ୍ତମାନ କଟକ ସହର ଦେଖିବାକୁ ମିଳୁଛି। ଯାହାକୁ ପଚାରିବେ ସମସ୍ତେ ଚିନ୍ତାରେ ଅଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗୋଟିଏ ସେଇ କଥା ରହିଛି, କେବେ ଆସିବ ଇଲେକ୍ଟ୍ରିସିଟି, କେବେ ସ୍ୱାଭାବିକ ହେବ, କେବେ ତାଙ୍କ ଟ୍ୟାପ୍ରେ ପାଣି ଆସିବ। ଏବଂ ଗୋଟେ ପ୍ରକାର 2 ଦିନ ହେବ ଗାଧୁଆ ପାଧୁଆ, ରୋଷେଇ ବାସ ସବୁକିଛି ବନ୍ଦ ହେଇପଡ଼ିଛି, ଠପ୍ ହେଇପଡ଼ିଛି। ଏଭଳି ପରିସ୍ଥିତି ଏବେ କଟକ ସହରରେ। ଏବଂ ଯାହା ପ୍ରଶାସନିକ ସ୍ତରରେ କୁହାଯାଉଛି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତିକି ଆବଶ୍ୟକତା ରହିଛି ସେଇ ପରିମାଣରେ, ତାର ଅନେକ ପରିମାଣରେ 10 ଭାଗରୁ ଭାଗେ ମଧ୍ୟ ଲୋକମାନଙ୍କୁ ସେ ପାନୀୟ ଜଳ ଯୋଗା ହେଇପାରୁନି, ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି। ଏବଂ ଆମେ ଆଶା କରିବା ଏ ସ୍ଥିତି ଯେତେ ଶୀଘ୍ର ସ୍ୱାଭାବିକ ହେବ, କଟକ ସହରର ଜନଜୀବନ ସ୍ୱାଭାବିକ ହେବ, ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ଅନ୍ତତଃ ବିଦ୍ୟୁତ ଏବଂ ପାନୀୟ ଜଳ ଦୃଷ୍ଟିରୁ। ଆପଣ ଦେଖୁଥିଲେ ସହରରେ କିଭଳି ତାଣ୍ଡବ ସୃଷ୍ଟି କରିଯାଇଛି ଫୋନି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।